ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ମିଠାର ରେସିପି ପ୍ରସ୍ତୁତ କରି ଆଣିଛି। ପୁଣି ସେ ମିଠା ହେଉଛି ରସଗୋଲା। ଆପଣମାନଙ୍କୁ ଘରେ ଘରେ ରସଗୋଲା ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ। ମୁଁ ଆଜି ଘରେ ତିଆରି ରସଗୋଲା ପ୍ରସ୍ତୁତ କରି ଆଣିଛି। ଥରେ ତିଆରି କଲେ ଆପଣମାନେ ବାରମ୍ବାର ତିଆରି କରିବେ ଆଉ ମାର୍କେଟରୁ ଆଣି ଖାଇବେ ନାହିଁ। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ଦେଖି ନିଅନ୍ତୁ। ମୁଁ ସେଥିପାଇଁ 1.5 ଲିଟର କ୍ଷୀରକୁ ନେଇଛି। ମୁଁ ଗାଈ କ୍ଷୀରକୁ ନେଇଛି, ଆପଣମାନେ ଓମଫେଡ଼ ବି ନେଇପାରିବେ। ଏବେ ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ କଲାନି। କ୍ଷୀର ଉପରେ ଏମିତି ସର ପଡ଼ିଛି, ମୁଁ ଏମିତି ଗୁଳେଇ ଦେଉଛି। ଦେଖନ୍ତୁ, କ୍ଷୀର ଏବେ ଫୁଟିଲାନି। ଆଶା କରୁଛି ଆପଣମାନଙ୍କୁ ରସଗୋଲାର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଏବେ କ୍ଷୀର ଫୁଟିଲା ପରେ କ୍ଷୀରକୁ ବନ୍ଦ କରିଦେବେ। କ୍ଷୀର ଛେନା ଛିଡ଼ିଲା ବେଳେ କ୍ଷୀର ଗ୍ୟାସରେ ଦେଇ ଛିଡ଼ିବେ ନାହିଁ, କାହିଁକି ନା ଛେନା ଟାଣ ହୋଇଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିସାରିଲା ପରେ 30 ସେକେଣ୍ଡ ପରେ ମୁଁ ଗୋଟିଏ ଲେମ୍ବୁ ରସ ତାଟିଆରେ ଗୋଟିଏ ଲେମ୍ବୁ ରସକୁ କାଢ଼ି ନେଇଛି। ଆପଣମାନେ ଭିନେଗାର ବି ୟୁଜ୍ କରିପାରିବେ। ମୁଁ ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରି ଦେଉଛି ଓ ଦେଖନ୍ତୁ, କ୍ଷୀରରେ କେମିତି ଛେନା ବାହାରିବା ଷ୍ଟାର୍ଟ କଲାନି। ମୁଁ ଅଳ୍ପ ଅଳ୍ପ କରି ଦେଲି, ଛେନା ସବୁ ବାହାରିବା ଷ୍ଟାର୍ଟ କଲାନି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ବାହାରୁ ଛେନା ନ କିଣି ଘରେ ଛେନା ପ୍ରସ୍ତୁତ କରନ୍ତୁ ଓ ରସଗୋଲା ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଦେଖନ୍ତୁ, ସବୁ ଛେନା ଏବେ ଛିଡ଼ି ଯାଇଛି। ଏବେ ଛେନାକୁ ଛାଣି ରଖିବା। ଦେଖନ୍ତୁ, ମୁଁ ଗୋଟିଏ କପଡ଼ାରେ ଛେନାକୁ ଏମିତି ଛାଣି ରଖୁଛି। ଦେଖନ୍ତୁ, ମୁଁ ଏମିତି କପଡ଼ାରେ ଦେଇ ଛେନାକୁ ଦେଇଦେଲି ଓ ସବୁ ଛେନାକୁ ବାହାର କରିନେଲି। ଆପଣମାନେ ଛେନା ପାଣି ଫିଙ୍ଗିବେ ନାହିଁ। ଛେନା ପାଣିରେ ଆପଣମାନେ ରୁଟି ଚକଟିଲା ବେଳେ ଦେଇପାରନ୍ତି କିମ୍ବା ଯେକୌଣସି ତରକାରୀରେ ମଧ୍ୟ ତାହାକୁ ଦେଇପାରନ୍ତି। ଦେଖନ୍ତୁ, ମୁଁ ସବୁ ଛେନା ଗୁଡ଼ିକ ଗୋଟିଏ କପଡ଼ାରେ ଦେଇଦେଲି। ତାହାକୁ ହାଲକା ଚିପୁଡ଼ିବି। ଦେଖନ୍ତୁ, ବେଶୀ ଚିପୁଡ଼ିବେ ନାହିଁ, କାହିଁକିନା ସିଏ ବେଶୀ ଚିପୁଡ଼ିଲେ ସୁଖାଳିଆ ହେଇଯିବ, ଛେନା ଭଲ ପ୍ରସ୍ତୁତ ହେବ ନାହିଁ। ସେଥିପାଇଁ ମୁଁ ହାଲକା ଚୁପୁଡ଼ି ନେଲି। ମୁଁ ଦେଖନ୍ତୁ, ଏବେ ସେଥିରେ ମୁଁ କିଛି ପାଣି ଦେଇ ତାହାକୁ ଧୋଇ ନେବି, କାହିଁକିନା ଲେମ୍ବୁ ରସ ଦେଇଥିଲି, ଖଟା ଲାଗିବ। ସେଥିପାଇଁ ମୁଁ ଥଣ୍ଡା ପାଣି ଦେଇ ତାହାକୁ ଭଲସେ ଧୋଇ ନେଉଛି। ଧୋଇ ସାରିଲା ପରେ ଏମିତି କପଡ଼ାରେ ହାଲକା ଚୁପୁଡ଼ି ନେଲି। ଏବେ ମୁଁ ଏହା ପ୍ରସ୍ତୁତ ଛେନା ରସଗୋଲା ପ୍ରସ୍ତୁତ ପାଇଁ ମୁଁ ଗୋଟିଏ ପ୍ଲେଟ୍ରେ ଏହାକୁ କାଢ଼ି ରଖିଲି। ଦେଖନ୍ତୁ, ଏହାକୁ ମେନ୍ ଟିପ୍ସ ହେଉଛି ଏହାକୁ ଛେନାକୁ ଦଳେଇବା। ହାତରେ ଭଲସେ ଚକଟିବେ। ଛେନା ଯେତେ ଚକଟିବେ, ଛେନା ସେତେ ନରମ ହେବ ଓ ରସଗୋଲା ପରଫେକ୍ଟ ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଚକଟୁଛି, ଆପଣମାନେ ସେହିପରି ଭାବରେ ଚକଟିବେ। ଦେଖନ୍ତୁ, ମୁଁ ଏମିତି ଆଗେ ଏମିତି ଭାଙ୍ଗି ନେଲି। ତାପରେ ଦେଖନ୍ତୁ, ହାତ ପାପୁଲି ସାହାଯ୍ୟରେ ମୁଁ ଏମିତି ଚକଟି ନେବି। ଏହିପରି ଭାବରେ ଚକଟିବେ, ଦେନେ ଛେନା ପରଫେକ୍ଟ ପୁରା ନରମ, ତୁଳା ପରି ନରମ, ମାର୍କେଟ ଭଳି ପୁରା ନରମ ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଛେନା ପୁରା ଭଲସେ ଏମିତି ଚକଟି ନେଲି। ଦେଖନ୍ତୁ, ଯେଉଁପରି ଭାବରେ ଚକଟୁଛି, ଆପଣମାନେ ସେହିପରି ଭାବରେ ଚକଟିବେ। ଆଶା କରୁଛି ଆପଣମାନଙ୍କୁ ଏହି ରସଗୋଲା ରେସିପି ଭଲ ଲାଗିବ। ଦେଖନ୍ତୁ, ଏବେ ଭଲସେ ଚକଟି ସାରିଲା ପରେ ଭଲ ବାଇଣ୍ଡିଂ ହେବା ପାଇଁ ମୁଁ କର୍ଣ୍ଣଫ୍ଲାୱାର ଗୋଟିଏ ଚାମଚ ଦେଲି। ଦେନ୍ ଛେନା ଫାଟିବ ନାହିଁ, ଭଲ ଗୋଲ ଆକାରରେ ହେବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଯେଉଁପରି ଭାବରେ ସେପ୍ ଦେଉଛି, ଆପଣମାନେ ସେହିପରି ଭାବରେ ଦେବେ କିମ୍ବା ଛୋଟ ବଡ଼ ବି ମଧ୍ୟ କରିପାରନ୍ତି। ଆପଣମାନେ ନିଜ ନିଜ ପସନ୍ଦରେ କରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଲ ଆକାରରେ କରିନେଲି। ଏବେ ମୁଁ ସବୁ ଗୁଡ଼ିକ ଏମିତି ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏବେ ସବୁ ପ୍ରସ୍ତୁତ କରିନେଇଛି। ମୁଁ 15ଟି ଛୋଟ ଛୋଟ ଆକାରରେ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ଶିରାରେ ଫୁଟିବା। ଶିରାରେ ଫୁଟିବା ପାଇଁ ମୁଁ ଗୋଟିଏ ବାଉଲ ଚିନି ନେଇଛି। ଚିନି ଦେଲା ପରେ ମୁଁ ସେଥିରେ ଗୋଟିଏ ବାଉଲ ଚିନିକୁ ମୁଁ 3 ବାଉଲ ପାଣି ଦେଲି। ପାଣି ଦେଲା ପରେ ଚିନି ମେଲ୍ଟ ହେବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, ଚିନି ଏବେ ମେଲ୍ଟ ହେବା ପାଇଁ ମୁଁ ଛାଡ଼ିବି। ଦେଖନ୍ତୁ, ଚିନି ଏବେ ମେଲ୍ଟ ହୋଇଗଲାନି। ଏବେ ଭଲ ଫ୍ଲେଭର ପାଇଁ ମୁଁ ଦୁଇଟି ଇଲାଇଚିକୁ ଛେଞ୍ଚି ରଖିଥିଲି, ସେଥିରେ ଦେଇଦେଲି। ଏବେ ଫୁଟିଲାନି ଶିରା, ଏବେ ସେଥିରେ ଫୁଟିଲାନି। ଏବେ ସେଥିରେ ପ୍ରସ୍ତୁତ କରି ରଖିଥିବା ଛେନା ବଲ୍ ଗୁଡ଼ିକ ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଦେଇଦେଲି। ଏବେ ତାହା ଫୁଟିବା ପାଇଁ ମୁଁ କଭର କରି 5 ମିନିଟ୍ ଛାଡ଼ିବି ଛେନାକୁ। ଦେଖନ୍ତୁ, ମୁଁ 5 ମିନିଟ୍ କଭର କରି ଛାଡ଼ିଲି। ମୁଁ ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର ଖୋଲି ଦେଖିଦେଉଛି, ଛେନାର ଆକାର ଡବଲ ହେଇଯାଇଛି। ଏବେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ଏମିତି ଆସ୍ତେକି ଲେଉଟିବେ, କାହିଁକିନା ବହୁତ ନରମ ହେଇଛି। ଏମିତି ଲେଉଟେଇ ଦେବେ। ଏବେ ପୁଣି ମୁଁ କଭର୍ କରି 10 ମିନିଟ୍ ଛେନା ଆଉ ଥରେ ଶିରାରେ ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ କଭର୍ କରି ଆଉ ଥରେ 10 ମିନିଟ୍ ଛାଡ଼ିଲି। 10 ମିନିଟ୍ ପରେ ଦେଖିଦେଉଛି ଛେନା କେତେ ବଡ଼ ବଡ଼ ପ୍ରସ୍ତୁତ ହେଇଛି। ଏବେ ପୁଣି ଆଉ 10 ମିନିଟ୍ ଏମିତି ବିନା ଢାଙ୍କୁଣୀରେ ମୁଁ ଫୁଟିବା ପାଇଁ ଛାଡ଼ିଲି। ଏହାକୁ ଫୁଟିଲା ପରେ, ମୁଁ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏହାକୁ ମୁଁ ରାତି ସାରା ଓଭରନାଇଟ୍ ଶିରାରେ ଛାଡ଼ିଥିଲି। ଆପଣମାନେ ଦିନ ସାରା ମଧ୍ୟ ଛାଡ଼ିପାରିବେ। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।